ଦୀର୍ଘ 21 ଦିନ ପରେ ଖୋଲିଛି ଶ୍ରୀମନ୍ଦିର। ଗତକାଲିଠାରୁ ପୁଣି ଆରମ୍ଭ ହୋଇଛି କାଳିଆ ଦର୍ଶନ। ପ୍ରଥମ ଦିନରେ ପାଖାପାଖି 20,000 ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। କୋଭିଡ କଟକଣା ଭିତରେ ଦର୍ଶନ ଆରମ୍ଭ ହୋଇଥିବା ବେଳେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ଗତ ଜାନୁଆରୀ 10ରୁ 31 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଦର୍ଶନ ବନ୍ଦ ଥିଲା। ସକାଳ 6ରୁ ରାତି 9 ପର୍ଯ୍ୟନ୍ତ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା ହୋଇଛି। ରବିବାର ଦର୍ଶନ ବନ୍ଦ ରହିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀକ୍ଷେତ୍ରରୁ। ସୀମାଞ୍ଚଳ, ଗତକାଲି ଦିନ ତମାମ କେମିତି ରହିଥିଲା 1 ତାରିଖରେ ଦର୍ଶନ, ଆଜି ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ମଧ୍ୟ କେମିତି ଦେଖିବା ପାଇଁ ମିଳୁଛି, ଆଉ ତାରି ଭିତରେ ଯେଉଁ କୋଭିଡ କଟକଣା ଅଛି, ଆରଟିପିସିଆର ନେଗେଟିଭ କିମ୍ବା ଦୁଇଟି ଡୋଜ୍ ସାର୍ଟିଫିକେଟ୍ ବାଧ୍ୟତାମୂଳକ, ଏହାକୁ କେମିତି କାର୍ଯ୍ୟକାରୀ କରାଯାଉଛି?
ସଂଗ୍ରାମ, ଦେଖନ୍ତୁ, ଯେହେତୁ ଦୀର୍ଘ 22 ଦିନ ପରେ ଗତକାଲି ଶ୍ରୀମନ୍ଦିର ଖୋଲିଛି, ତାର ଭିତରେ ଭକ୍ତଙ୍କର ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ପ୍ରାୟତଃ ହଜାର ହଜାର ଭକ୍ତ ଦର୍ଶନ କରିଛନ୍ତି। ଆଜି ଶ୍ରୀମନ୍ଦିର ଖୋଲିବା ଦ୍ୱିତୀୟ ଦିନ ରହିଛି। ଆଜି ମଧ୍ୟ ସେଭଳି ଭାବରେ ଦର୍ଶନ ଚାଲିଛି। ତାର ଭିତରେ ଆଜି ମହାପ୍ରଭୁଙ୍କର ଆଜି ବିରଳ ପଦ୍ମବେଶ ରହିଛି ଏବଂ ଆଜି ଯାହାକି ବଡ଼ସିଂହାର ବେଶରେ, ଆପଣ ଜାଣିଥିବେ, ପ୍ରତ୍ୟେକ ଦିନ ବଡ଼ସିଂହାର ବେଶରେ ମହାପ୍ରଭୁ ବଡ଼ସିଂହାର ବେଶ ହୋଇଥାନ୍ତି, କିନ୍ତୁ ଆଜି ମହାପ୍ରଭୁ ପଦ୍ମବେଶରେ ବିଭୂଷିତ ହେବେ, ଯାହାକି ବଡ଼ଛତା ମଠ ପକ୍ଷରୁ ଏ ବେଶ ଅନୁଷ୍ଠିତ ହୋଇଥାଏ। ମୋ ସହିତ ବଡ଼ଛତା ମଠର ଯିଏକି ମହନ୍ତ, ଜୈନିକ ମହନ୍ତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜି ବଡ଼ଛତା ମଠ ପକ୍ଷରୁ ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ପାଇଁ ଯେଉଁ ପଦ୍ମବେଶ ଦିଆଯାଇଥାଏ, କ'ଣ ତାର ପ୍ରସ୍ତୁତି କରାଯାଉଛି?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜି ବଡ଼ଛତା ମଠ ତରଫରୁ ବେଶ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆଜି 6ଟା ବେଳେ ବେଶ ମନ୍ଦିର ଭିତରକୁ ପ୍ରବେଶ କରିବ। ଏବଂ ଇଏ ହେଉଛି ଆମର ପଦ୍ମମୁଖ ବେଶ। ଭକ୍ତ ମନୋହର ଦାସ ଯେଉଁ ମହେନ୍ଦ୍ରଗିରି ପର୍ବତରୁ ଯେତେବେଳେ ପଦ୍ମଫୁଲ ନେଇ ଆସିଥିଲେ, ସେତେବେଳେ ସେ ଯେତେବେଳେ ଶ୍ରୀମନ୍ଦିରରେ ପହଞ୍ଚିଥିଲେ, ସେତେବେଳକୁ ତାଙ୍କର ପଦ୍ମଫୁଲ ମଉଳି ଯାଇଥିଲା ଏବଂ ସେ ଭକ୍ତ ଏବଂ ମହାନ ସନ୍ଥ, ସେ ତ୍ୟାଗୀ। ତେଣୁ ଯେତେବେଳେ ତାଙ୍କର ଫୁଲ ମନା କଲେ ଲାଗି ହେଇପାରିବ ନାହିଁ ବୋଲି, କାରଣ ସେ ଫୁଲ ଗୁଡ଼ିକ ମଉଳି ଯାଇଥିଲା, ସେଇଠୁ ସେ ବହୁ ମନ ଦୁଃଖରେ ସେ ବଡ଼ଛତା ମଠରେ ଯାଇ ଦୁଃଖ ବିରସରେ ସେ ଶୋଇପଡ଼ିଥିଲେ ଏବଂ ମହାପ୍ରଭୁ ସ୍ୱପ୍ନାଦେଶରେ ପୁଣି ସେଇ ଫୁଲ ଗୁଡ଼ିକୁ ମହାପ୍ରଭୁଙ୍କ ଦେହରେ ଲାଗି କରାଇଥିଲେ ଏବଂ ସେ ପୁଣି ସେ ଫୁଲ ପୁରା ତାଜା ହେଇଯାଇଥିଲା ବା ପୁରା ସତେଜ ହେଇଯାଇଥିଲା। ଆଉ ସେବେଠାରୁ ମହାପ୍ରଭୁଙ୍କର ଯେଉଁ ପଦ୍ମମୁଖ ବେଶ ବଡ଼ଛତା ମଠ କରୁଛି।
ନିହାତି ପକ୍ଷେ ସେଇ ଦିନଠାରୁ ମହାପ୍ରଭୁଙ୍କ ପାଇଁ ବଡ଼ଛତା ମଠ ପକ୍ଷରେ ପଦ୍ମବେଶ ଅନୁଷ୍ଠିତ ହୋଇଥାଏ। ସୌମ୍ୟକାନ୍ତ, ଆଜି ବିରଳ ବେଶ ରହିଛି ମହାପ୍ରଭୁଙ୍କର ପଦ୍ମବେଶ, ଯାହାକୁ ଦେଖିବା ପାଇଁ ମଧ୍ୟ ଭକ୍ତ ଅପେକ୍ଷା କରିଥାଏ ଏବଂ ସେଇ ଦୃଷ୍ଟି ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି।
ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ମହାପ୍ରଭୁ ହେଉଛନ୍ତି ଭକ୍ତର ଆବେଗକୁ ବୁଝିପାରନ୍ତି। ସେଥିପାଇଁ ଆଜି ଯେଉଁ ପଦ୍ମମୁଖ, ସେଇ ପଦ୍ମମୁଖରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। କାହିଁକିନା ସବୁବେଳେ ମହାପ୍ରଭୁ ବଡ଼ସିଂହାର ବେଶରେ ଦର୍ଶନ ଦେଲେ ମଧ୍ୟ ଆଜି ଯେଉଁ ବେଶରେ ମହାପ୍ରଭୁ ଶୟନ କରନ୍ତି, ସେ ହେଉଛନ୍ତି ପଦ୍ମବେଶ, ଯେ କି ମହାପ୍ରଭୁଙ୍କର ପଦ୍ମମୁଖ ଧରି ଧାରଣ କରି ମହାପ୍ରଭୁ କ'ଣ କରନ୍ତି, ସମସ୍ତ ପ୍ରକାର ଐଶ୍ୱର୍ଯ୍ୟକୁ ଧାରଣ କରି ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଯାହାକି କୁହାଯାଇଛି ଯେ କି ମହାପ୍ରଭୁଙ୍କର ଚନ୍ଦନ ଲାଗି ସରିସାରିଲା ପରେ ମହାପ୍ରଭୁଙ୍କର ସେଇ ପଦ୍ମମୁଖ, ଯେ କି ପଦ୍ମମୁଖରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ବେଶ ଶୃଙ୍ଗାର ହୋଇଥାନ୍ତି।
ନିହାତି ପକ୍ଷେ ଆଲୋଚନା କରିଥିଲେ ଯେଭଳି ଭାବରେ ଆଜି ମହାପ୍ରଭୁଙ୍କର ସେ ବିରଳ ପଦ୍ମ ଦେଖିବା ପାଇଁ ଭକ୍ତ ମଧ୍ୟ ଅପେକ୍ଷା କରିଥାଏ ବଡ଼ସିଂହାର ବେଶକୁ, କିନ୍ତୁ ଏବେ
ସୀମାଞ୍ଚଳ, ପଦ୍ମବେଶରେ ଆଜି ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଏଠି ମୋ ପ୍ରଶ୍ନ ରହୁଛି ଯେ ଯୋଉ କରୋନା କଟକଣା ରହିଛି, ତାରି ଭିତରେ ଯୋଉ କୋଭିଡ ସାର୍ଟିଫିକେଟ କଥା କୁହାଯାଉଛି, ତାକୁ କେମିତି କାର୍ଯ୍ୟକାରୀ କରାଯାଉଛି ଆଉ ଶୃଙ୍ଖଳିତ ଦର୍ଶନ କେମିତି ରହୁଛି? ଆଉ ଯେଉଁମାନେ ଟୀକା ନେଇନାହାନ୍ତି, ଧରନ୍ତୁ ଯେ 15 ବର୍ଷରୁ ତଳ ବୟସ ବର୍ଗର ପିଲାମାନେ ଟୀକା ନେଇନାହାନ୍ତି, ବାପା ମାଆଙ୍କ ସହିତ ସେମାନେ ଯାଇଛନ୍ତି, ସେମାନେ ମନ୍ଦିର ଭିତରକୁ ଯାଇପାରୁଛନ୍ତି କି ନାହିଁ? ବୟସ୍କ ଲୋକମାନେ ଯେଉଁମାନେ 60 ବର୍ଷରୁ ଅଧିକ, ତାଙ୍କ ପାଇଁ କିଛି ଅଲଗା ଲାଇନ୍ କରାଯାଉଛି କି? ଦର୍ଶନ କେମିତି ହେଉଛି?
ଦେଖନ୍ତୁ ସଂଗ୍ରାମ, ଯେଉଁ ଏସ୍ଓପି ଆଧାରରେ ଆମେ କହିବା ଯେ କିଓସ୍କ ରହିଛି, ତାର ଭିତରେ ହିଁ ଭକ୍ତ ଆସିବେ, ତାର ପ୍ରମାଣପତ୍ର ଦେଖେଇବେ, ଦୁଇଟି ଯେଉଁ ଟୀକା ନେଇଥିବାର ପ୍ରମାଣପତ୍ର। ଯଦି ଟୀକା ନେଇନାହାନ୍ତି ତାହେଲେ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଦେଖିବା ପରେ ହିଁ ସେମାନେ ଛଡ଼ାଯାଉଛି, ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ଅନ୍ୟପଟେ ଯେଉଁ ଅଛନ୍ତି ବରିଷ୍ଠ ନାଗରିକ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ରହିଛି। ଏବଂ ବିଶେଷ ଭାବେ ଯାହା ଆପଣଙ୍କ ପ୍ରଶ୍ନ ଥିଲା ଯେ ପ୍ରଥ ଯେଉଁ ପଞ୍ଚ କହିବା 1 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ଯେଉଁ ଛୁଆ ଅଛନ୍ତି, ଯେଉଁମାନେ ଟୀକା ନେଇନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶର ଅନୁମତି ରହିଛି। ସେମାନେ ମଧ୍ୟ ପ୍ରବେଶ କରୁଛନ୍ତି ଏବଂ ଶୃଙ୍ଖଳିତ ଦର୍ଶନ ମଧ୍ୟ ଚାଲିଛି। ସଂଗ୍ରାମ।
ଓକେ, ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।